Hi friends, welcome my new vlog. ଚାଲନ୍ତୁ ଗୋଟେ ଆଜି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଗୁରୁବାର, ସବୁ ସକାଳୁ କାମ, ଠାକୁର ପୂଜାରେ ସବୁ କାମ ସରିଗଲାଣି, ମନ୍ଦିର ଯାଇକି ବି ପଳେଇ ଆସିଲାଣି। ତ ସକାଳୁ ବ୍ରେକଫାଷ୍ଟ ପରଟା ହେଇଥିଲା, ଖାଇ ପିଇ ସାରିଲୁଣୁ। ଏବେ ଚାଲିଲି ରୋଷେଇ କରିବା ପାଇଁ। ଆଉ ଆଜି ଦହି ବାଇଗଣ ରେସିପି କରିବି, ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ଚାଲନ୍ତୁ କେମିତି କ'ଣ ହେଉଛି। ଆମ ବାରି ବାଇଗଣ ତ ଛୋଟ ଛୋଟ ବାଇଗଣ ହେଇଥିଲା, ସେଥିପାଇଁ ଦହି ବାଇଗଣ କରିବା ଇଚ୍ଛା ହେଲା। ଚାଲନ୍ତୁ କେମିତି କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ। ଆମ ବାରି ବାଇଗଣ ହେଇଛି, ଆଜି ଆମର ଦହି ବାଇଗଣ ହେବ। ବାଇଗଣକୁ ଏଇ ଭାବରେ କାଟିଦେବେ, ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ବାସ୍ ଏତିକି। ଆଉ ଭଲ ଭାବରେ ଗୋଳେଇଦେବା। ଆଉ ଦେଖନ୍ତୁ, ବାଇଗଣକୁ ଏମିତି ଗୋଟା ବାଇଗଣକୁ କାଟି ଦେଇଛି, ଆଉ ତା ଦେହରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ମିଶାଇ ଦେଇଛି। ମାନେ ତା ଭିତରେ ବି ମସଲା ପୂରେଇ ଦେଇଛି ଆଉ ଗୋଳାଇ ଗାଳେଇ ସବୁ ରଖିଦେଇଛି। ଆଉ ତା ପାଇଁ ଦେଖନ୍ତୁ, ଛୁଙ୍କ ପାଇଁ ରଖିଛି ଆମ୍ବ କଷିଆ ଅଦା ଛେଚା, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଜିରା ସୋରିଷ ମିଶା ଆଉ କଞ୍ଚା ଲଙ୍କା ଛେଚା, ଆଉ ସ୍ୱାଦ ଅନୁସାରେ ଟିକେ ଚିନି ପକାଇଦେବେ, ହଳଦୀ ଲୁଣ ଯାହା ପକାଇବା କଥା ପକାଇବେ। ଆଉ ଲାଷ୍ଟକୁ ଜିରା ଲଙ୍କାଗୁଣ୍ଡ ଟିକେ ପଡ଼ିବ। ଆଉ ଚାଲନ୍ତୁ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତେଲ ପକାଇଦେଲି, ତାପରେ ତେଲ ଟିକେ ଗରମ ହେଇଗଲେ ବାଇଗଣକୁ ପକାଇ ଛାଣିଦେବା। ଆଉ ତେଲ ଗରମ ହେଇଗଲେ ଏବେ ବାଇଗଣକୁ ପକାଇଦେବା। ପକାଇଦେଲି, ତ ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼ଣୀ ଆଉ ନହେଲେ କଇଁଠା ହେଇଯିବ, ସେଥିପାଇଁ ଟିକେ ଘୋଡ଼େଇ ଦେବା ଚାପିକି। ଏବେ 2 ମିନିଟ୍ ହେଇଗଲାଣି, ତ ଢାଙ୍କୁଣୀ କାଢ଼ିଦେବା, ଦେଖିବା ବାଇଗଣ କେମିତି କ'ଣ ହେଇଛି। ଦେଖନ୍ତୁ, ବାଇଗଣ ପୁରା ନରମ ହେଇଯାଇଛି। ତ ଆଉ ଟିକେ ଏପଟ ସେପଟ କରି ଭାଜିଦେବା, ଟିକେ ଗୋଲ୍ଡେନ୍ କଲର୍ ଚାଲି ଆସେ ତ କାଢ଼ିଦେବା। ତାପରେ ଦହି ଆଣି ଛୁଙ୍କ କରିବା। ଆଉ ଦେଖନ୍ତୁ, ବାଇଗଣ ଏବେ ହେଇଗଲା, ତ କାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ବାରି ବାଇଗଣ ତ ପୁରା ସ୍ମେଲ୍ ବଢ଼ିଆ ହେଉଛି। ତ ଏବେ ଛୁଙ୍କ ପ୍ରସ୍ତୁତ କରିବା, ଚାଲନ୍ତୁ। ଦେଖନ୍ତୁ, ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର, ଆମ୍ବ ଅଦା ସବୁ ପକାଇଦେଲି। ତାକୁ ଟିକେ ଭଲ ଭାବରେ ଜାରିଦେବା। ଆଉ ଛେଚା ହେଇଥିବା କଞ୍ଚା ଲଙ୍କା, ଆଉ ଟିକେ ଜାରିଦେବା, ତାପରେ ଟିକେ ପାଣି ଦେଇଦେବା। ତାପରେ ତା ଦେହରେ ଲୁଣ ହଳଦୀ ପକାଇଦେବା। ସେଥିରେ ଦହିରେ ବାଇଗଣ ପକାଇଦେବା। ଦେଖନ୍ତୁ, ତାପରେ ଛୁଙ୍କକୁ ଓହ୍ଲେଇଦେବା। ଟିକେ ଥଣ୍ଡା ହେଲେ ତା ଦେହରେ ଓଜାଡ଼ି ଦେବା। ସ୍ୱାଦ ଅନୁସାରେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଛୁଙ୍କ ଏବେ ତା ଦେହରେ ଓଜାଡ଼ି ଦେଲେ କେତେ ସୁନ୍ଦର ଦେଖାଯାଉଛି। ଦହି ବାଇଗଣ କମ୍ପ୍ଲିଟ୍। ଖାଲି ଜିରା ଲଙ୍କା ଗୁଣ୍ଡ ଦେହରେ ପକାଇଦେବା, ଦହି ବାଇଗଣ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଦେଖିବା ଆଉ କ'ଣ କରିବା। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରହୁଛି, ଚାଲନ୍ତୁ ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଦେଖନ୍ତୁ, ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ପକାଇଦେବେ। କଞ୍ଚା ନୁହେଁ, ଭଜା କରିକି ପକାଇଲେ ତାର ସ୍ମେଲଟା ଭଲ ହୁଏ। ଏବେ ସରିଗଲା, ଯାଉଛି ଝିଅକୁ ଶୁଆଇଦେବି। ଏବେ ଦହି ବାଇଗଣ ଆମର କମ୍ପ୍ଲିଟ୍।